ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଗବାନଙ୍କ ହିସାବ। ଇଏ ଭଗବାନଙ୍କର କ'ଣ ହିସାବ ରହିଛି, ଆଜି ଆମେ ଏକ କାହାଣୀ ମାଧ୍ୟମରେ ଶୁଣିବା। ଏ ଦୁନିଆର ରୀତିନୀତି ନିୟମ ସବୁକିଛି ତାଙ୍କରି ହାତରେ। ସେ କାହାକୁ କେମିତି ହିସାବ କରନ୍ତି ତାଙ୍କୁ ହିଁ ଜଣା। କିନ୍ତୁ ଆଜି ଦୁଇ ଜଣ ପିଲାଙ୍କ ଭିତରେ ବା ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ହିସାବ ଛିଣ୍ଡି ପାରୁନି। ସେ ହିସାବ କରିବା ପାଇଁ କେମିତି ଭଗବାନ ଆସନ୍ତି ଶୁଣିବା ଆଜି। ତା ପୂର୍ବରୁ ଟିକେ ସେ ଭଗବାନଙ୍କୁ ଆମେ ଡାକିବା। ପ୍ରତ୍ୟେକ ବ୍ୟକ୍ତିର ଦେହ ମାଟିର, ମଲା ପରେ ସେଇ ସ୍ଥାନ ଯିବ ସତ୍ୱର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯାହା କରିବାକୁ ଅଛି କର ଏଠାରେ, ଯାହା ଭରିବାକୁ ଇଚ୍ଛା ଭର ଏଠାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯାହା କରିବାକୁ ଇଚ୍ଛା ଅଛି ଏଇଠି କରିବା ଦରକାର। ଏ ପ୍ରତ୍ୟେକ ମଣିଷ ହେଉଛି ଏଇ ମାଟିରେ ମିଶିବ ଦିନେ ନା ଦିନେ। ଯାହା ଭରିବାକୁ ବି ଅଛି ଏଇଠି ଭର। କହିଲେ ଏଠୁ ଗଲା ପରେ କିଛି କରିପାରିବନି। ଗୋଟିଏ ରାଧାକୃଷ୍ଣ ମନ୍ଦିର, ସେ ମନ୍ଦିରଟି ଏତେ ସୁନ୍ଦର ହେଇଛି। ଗାଁର ଗୋଟିଏ ଶେଷ ମୁଣ୍ଡ, ତିନି ଖଣ୍ଡ ଗାଁର ଲୋକମାନଙ୍କର ଶେଷ ଯେଉଁଟା ସେଇ ଜାଗାରେ କରାହେଇଛି ଗୋଟିଏ ମନ୍ଦିରଟି। ସେଇ ମନ୍ଦିରରେ ଯିଏ ପୂଜକ ଅଛନ୍ତି ତାଙ୍କ ନାଁ ହେଉଛି ଅମରନାଥ। ଅମରନାଥ ସେ ରାଧାକୃଷ୍ଣଙ୍କୁ ସବୁଦିନ ପୂଜା କରନ୍ତି। ବହୁତ ସମୟରେ ସେ ମନ୍ଦିର ଆଗରେ ଗୋଟିଏ ପ୍ରବଚନ ପେଣ୍ଡାଲ ଅଛି। ବହୁତ ଲୋକମାନେ ସେଇଠି ବେଳେବେଳେ ଯାଆନ୍ତି। ଯିଏ ଗଲେ ଆଉ ଜଣେ 5 ଜଣ ବସନ୍ତି, ଭଜନ କୀର୍ତ୍ତନ କରନ୍ତି। ସବୁବେଳେ ସେଠି କୀର୍ତ୍ତନରେ ଚାଲିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ମହାମନ୍ତ୍ର ସହିତ ସବୁବେଳେ ଗୁଞ୍ଜରଣ ଚାଲିଥାଏ ସେ ମନ୍ଦିର ପ୍ରାଙ୍ଗଣରେ। ଯିଏ ଯାଆନ୍ତି ଅଧଘଣ୍ଟା ବସିଯାଆନ୍ତି, ଯିଏ ଯାଆନ୍ତି ଯେମିତି ହଉ, ଯଦି କାହାର ମନ ଦୁଃଖ ହେଲା ଯାଇ ସେଇଠି ବସିଯାଆନ୍ତି। ଯେମିତି ହଉ କାହାର ଯଦି କିଛି ପ୍ରଶ୍ନ ପଚାରି ଅଛି ସେଇଠି ଯାଇକି ପଚାରିକିରି ବୁଝିକିରି ଆସନ୍ତି। ଏମିତି ଚାଲିଥାଏ। ଦିନକର ଘଟଣା ହେଇଛି, ଜଣେ ଲୋକ ତାର କିଛି ମନସ୍କାମନା ଅଛି, ଆଜି ମନ୍ଦିରକୁ ଯିବି, ବାଟରୁ ଗୋଟେ କିଲୋ ସେଉ କିଣିଲେ। ସେ କିଲେ ସେଉ ଭଲ ଭାବରେ କହିଲେ ଯିଏ ଫଳବାଲା ଅଛି, ବାବୁରେ ଭଗବାନଙ୍କ ପାଇଁ ନେବି, ଖାଇବା ପାଇଁ ନେଲେ ତୁ ଯାହା ପଚରା ଯେମିତି ଦେଇଦେଲେ ମୋର କିଛି କହିବାର ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ନେଉଛି, ତୁ ବାପା ଠକିବୁନୁ, ଯେମିତି ପଇସା ତୁ ଯେତିକି କହିବୁ ମୁଁ ସେତିକି ଦେବି, କିନ୍ତୁ ସେ ଫଳ ଭିତରେ ଯଦି ତୁ ଗୋଟିଏ ବି ପଚା ଭର୍ତ୍ତି କରିଦେବୁ ସେଇଟା ମୋର କିଛି ଯିବନି, ମୁଁ ଭଗବାନଙ୍କୁ କହିବି ତୁ ଯାହା ଦେଇଛୁ ତାର ଭୋଗ ତୁ ନେବୁ। ଯିଏ ଫଳବାଲା ଥିଲା ତା ମନ ଟିକେ ବଦଳିଗଲା। ଭଲ ଭଲ ବାଛି ବାଛିକି ଫଳ ଦେଲା, କିଲେ ନେଇକି ଯାଅ। ସେ ଫଳ କିଲେ ଧରିଲେ, ସେ ଆସିଲେ ମନ୍ଦିରକୁ। ମନ୍ଦିରକୁ ଯେତେବେଳେ ଆସି ପହଞ୍ଚିଛନ୍ତି, ମନ୍ଦିରରେ ପୂଜା ସରିଲା, ଏଇ ଚାଲିଛି ନାମ କୀର୍ତ୍ତନ। ଭାବିଲେ ମୁଁ ବି ଟିକେ ବସିଯାଏ। ସେ କୀର୍ତ୍ତନରେ ନିଜେ ବସିଗଲେ। ସମୟ ପରେ ସମୟ ଗଡ଼ି ଚାଲିଛି। ଆଉ ଜଣେ ଲୋକ ଆସିଲେ, ସେ ସେଇ ଦୋକାନକୁ ଗଲେ, ଯେଉଁ ଦୋକାନରୁ ଇଏ ଫଳ ଆଣିଛନ୍ତି ସେ ସେଇ ଦୋକାନକୁ ଗଲେ। କହିଲେ ମୋର ଅଧ କିଲୋ ଫଳ ଦରକାର। ଦୁଇ ଜଣ ଯାକ ଟିକେ ମନ ଦେଇ ଶୁଣୁଥିବ ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଥିବେ। ପ୍ରଭୁଙ୍କ ପାଖକୁ ନେବି, ଭାଇ, ଅଧା କିଲୋ ଭଲ ସେଉ ଦିଅ। ସେଉବାଲା ବି ଭଲ ସେଉ ଅଧା କିଲୋ ଦେଲା, ସିଏ ବି ଆଣିକି ଆସିଲା। ଆସିକିରି ସିଏ ପୂଜା କଲା। କିନ୍ତୁ ନାମର ଏତେ ମହତ୍ଵ ଅଛି, ସେ ନାମରେ ଚାଲିଛି ଝାଞ୍ଜ କୀର୍ତ୍ତନ ଢୋଲ ସବୁ ବାଜୁଛି। ପୁଣି ସିଏ ସମସ୍ତଙ୍କ ସାଙ୍ଗରେ ଆସି ବସିଗଲେ, ସିଏ ବି ଚଲେଇଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏମିତି ନିଶା, ଇଏ ହରିନାମର ନିଶା, ଇଏ ନିଶା ଭିତରେ ପଶି ଯାଇଛନ୍ତି, ପଶି ଯାଇଛନ୍ତି, ପଶି ଯାଇଛନ୍ତି ଯେ ଧୀରେ ଧୀରେ ଅନ୍ୟ ଲୋକ ଗୋଟେ ଗୋଟେ ଉଠିକି ପଳାଉଛନ୍ତି, ଉଠିକି ପଳାଉଛନ୍ତି, ଉଠିକି ପଳାଉଛନ୍ତି। ଯିଏ ପ୍ରଥମେ ଆସିଥିଲେ ସେ ବାବୁଙ୍କ ନାଁ ହେଉଛି କୁଶଦେବ। କୁଶଦେବ ପୁରା ବସି ଯାଇଛନ୍ତି, ପୁରା ବୋବାଲରେ ଡାକି ଚାଲିଛନ୍ତି ଭଗବାନଙ୍କୁ, ପୁରା ସମର୍ପଣ, ଯାହାକୁ କହନ୍ତି ଗୋଟିଏ ଦିଲର ସମର୍ପଣ ଭାବ। ସମର୍ପଣ ଭାବରେ ପୁରା ବିଭୋର ହେଇଯାଇଛନ୍ତି, ଭଗବାନଙ୍କ ପାଖକୁ ଆସିଛନ୍ତି। ଏ ସମୟରେ ଚାରିଆଡ଼େ କଳା ମେଘ ଘୋଟି ଆସିଲା। ମେଘକୁ ଦେଖିକିରି ଅନ୍ୟମାନେ ଧୀରେ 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 ଜଣ ଜଣିକା ପଳେଇଗଲେଣି। କିନ୍ତୁ ବସିଛନ୍ତି କିଏ ନା ଇଏ ପ୍ରଥମେ ଯିଏ ନେଇକି ଯାଇଥିଲେ କିଲେ ସେଉ, ସିଏ ବସିଛନ୍ତି। ଦ୍ୱିତୀୟରେ ଯିଏ ନେଇକି ଯାଇଥିଲେ ଅଧ କିଲୋ ସେଉ, ସିଏ ବସିଛନ୍ତି। ଦେଖନ୍ତୁ କି ଗୋଟେ ବିଡ଼ମ୍ବନା, ମଣିଷ ବଦଳିବା ପାଇଁ କେତେ ସମୟ ଲାଗେ। ସିଏ ସେଇ ଭଜନ ଭିତରେ ପୁରା ବୁଡ଼ି ଯାଇଛନ୍ତି। ତେଣୁ ଦୁଇ ଜଣ ବସୁ ବସୁ ଜୋରେ ବର୍ଷା ଆଇଲା, ଘଡ଼ଘଡ଼ି ପବନ ଦେଖିଲେ, ତାପରେ ଭାଙ୍ଗିଦେଲେ ତାଙ୍କର ଭଜନ କୀର୍ତ୍ତନକୁ। ଦେଖିଲେ ଘଡ଼ଘଡ଼ି ବର୍ଷା ଆଇଲେ ହେଲେ କିନ୍ତୁ ଚଲେଇଛନ୍ତି, ତାଙ୍କ ମନ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଏ ସମୟରେ କ'ଣ ହେଇଛି ନା ଜଣେ ବାହାର ଲୋକ ସିଏ ବାହାରକୁ ଯାଉଥିଲେ, ହଠାତ୍ ମନ୍ଦିରର ପୂର୍ବରୁ ଏତେ ଜୋରେ ଘଡ଼ଘଡ଼ି ମେଘ ଆସିଗଲା ଯେ ବିଜୁଳି ଚମକୁଛି, କୁଆପଥର ପଡ଼ୁଛି ପୁରା ଜୋରେ, ଯାହାକୁ କହନ୍ତି ଇଏ ହେଉଛି ଗୋଟିଏ ପରୀକ୍ଷାର ମୁହୂର୍ତ୍ତ। ଜୋରେ ନାଦିଲା। ସେ ଲୋକଟି ଦୌଡ଼ି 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 ଦୌଡ଼ିକି ଆସି ମନ୍ଦିର ଭିତରେ ପହଞ୍ଚିଗଲା। ବେଳେବେଳେ ଆମେ ସୁରକ୍ଷା କାହାକୁ ପାଆନ୍ତି? ମନ୍ଦିରକୁ। ଲୋକ ଭାବନ୍ତି ମନ୍ଦିରଟା ସୁରକ୍ଷିତ, ମୁଁ ଆଉ କେଉଁଠିକି ଗଲେ ବିପଦ ଥିବ, କିନ୍ତୁ ମନ୍ଦିରରେ ଯେହେତୁ ଭଗବାନ ଅଛନ୍ତି, ଭଗବାନ ତ ନିଶ୍ଚିତ ସୁରକ୍ଷା ଦେବେ। ସେ ଆସି ଭଗବାନଙ୍କ ପାଖରେ ପହଞ୍ଚିଗଲା। ଯାଇକି ଦେଖିଲେ ଯାହା ହଉ ଦୁଇ ଜଣ ଭାଇ ଅଛନ୍ତି, ସାଙ୍ଗ ହେଇକରି ତିନି ଜଣ ଯାକ ବସିଗଲେ। ଇଏ ଦୁଇ ଜଣ ଭଜନ କୀର୍ତ୍ତନ ଗୁଣୁ ଗୁଣଉଥିଲେ, ତାଙ୍କ ସାଙ୍ଗରେ ସିଏ ବି ଯାଇ ବସିଗଲେ। କହିଲେ ଠିକ୍ ଅଛି। ବସିଲେ, ବିଭିନ୍ନ ପ୍ରକାର ଆଲୋଚନା ଚାଲିଲା ଭଗବାନଙ୍କ ବିଷୟରେ, କିଏ କେତେ ଦୁନିଆକୁ ଆସିଛୁ ଆମେ କାହିଁକି ଯିବା କାହିଁକି, ଏ ବିଷୟରେ ତାଙ୍କ ଭିତରେ ଆଲୋଚନା ଚାଲିଲା। କେତେ ଦିନକୁ ଆସିଛନ୍ତି, ଗଲାବେଳେ କ'ଣ ନେବା, ଯେମିତି ଆମର ମନବୋଧ ଚଉତିଶାରେ କୁହାହେଇଛି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ।
କି ଘେନି ଯିବୁ ତୋର ଛୁଟିଲେ ଘଟ, କି ଘେନି ଯିବୁ ତୋର ଛୁଟିଲେ ଘଟ।
କହୁଛନ୍ତି କୁଶଦେବ ବୁଝାଉଛନ୍ତି, କହିଲେ ଏଠି ଗଲାବେଳେ କିଏ ଭାଇ କାହାର କ'ଣ ନେଇକିରି ଯିବ, ଭାଇ କେତେ ଦିନକୁ ଆସିଛନ୍ତି, ଆପଣ ବି ଭାଇ ସେ ବି ଭାଇ, ତିନି ଜଣ ଯାକ ବସିବା। ବସିଲେ। ଯିଏ ଆଗନ୍ତୁକ ଆସିଥିଲେ କହିଲେ ଭାଇରେ ଜୋରେ ଭୋକ କଲାଣି, ପାଖାପାଖିରେ କେଉଁଠି ଖାଇବା ମିଳିଥାନ୍ତା, କେଉଁଠି ମିଳିଲାନି, ମୁଁ ଜଷ୍ଟ ଆସୁଛି ତ ବର୍ଷା ହେଲା, କିନ୍ତୁ ଜୋରେ ଭୋକ କଲାଣି, କ'ଣ କେଉଁଠି ଖାଇବାକୁ ମିଳନ୍ତା। ଯିଏ ପ୍ରଥମ ସେଉ କିଲେ ଆଣିକି ଯାଇଥିଲେ କୁଶଦେବ କହିଲେ ଭାଇ କିଛି ଚିନ୍ତା କରନି, 1 କିଲୋ ସେଉ ମୋ ପାଖରେ ଅଛି।
ଯେତେବେଳେ ଜଣେ କହୁଛି ମୋ ପାଖରେ 1 କିଲୋ ସେଉ ଅଛି, ମୁଁ ଚାହିଁଲେ ଆମେ ଖାଇଦେବା ତିନି ଜଣ ମିଶି। ଆର ଜଣକ କହିଲେ, ଏ ଭାଇ, ମୋ ପାଖରେ ବି ଅଧା କିଲୋ ଅଛି, ଆରେ ତିନି ଜଣ ବାଣ୍ଟିକିରି ଖାଇଦେବା।
ଅଧ କିଲା ସେଉ ଅଛି, ଗଲା ତିନି ଜଣଙ୍କର ଅଧ ଅଧ କିଲୋ ହେଇଯିବ।
କାହିଁ ଦଣ୍ଡିପଲା ଆଣିକି ହେଇଛନ୍ତି?
ଆରେ ହଉ ତ ଦଣ୍ଡି ପାଲା ନୁହଁ,
ହଁ, ସେଟା ବି ଥାନ୍ତା ନା।
ବାଣ୍ଟି ଦେବା ନହେଲେ ଗୋଟେ ଗୋଟେ ଯେତେଟା ସେଉ ପଡ଼ିବ ବାଣ୍ଟି ଦେବା।
ବାସ୍ ବାସ୍, ତମ ବୁଦ୍ଧି ବି ଟିକେ ଲଗେଇଲ, ସେମାନେ ବି ସେଇ ବୁଦ୍ଧି ତମ ଭଳିଆ ଲଗେଇଲେ।
ଆଉ
ଆଉ କୋଉଟା ବଡ଼ ଥିବ ଛୋଟ ଥିବ ସବୁ ସମାନ ବାଣ୍ଟିଦେବେ।
ହଁ, ସେମାନେ ବି ଲଗେଇଲେ। କ'ଣ କହିଲେ ଯେ ସେଉ ଯାକ ବାହାରି କର, ଗଣିବା, ଯେତିକି ହବ ଅଲଗା ଅଲଗା ଆମେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବା। ଯିଏ କିଲେ ଆଣିଥିଲେ ସିଏ ଯେତେବେଳେ ତାଙ୍କ ବ୍ୟାଗରୁ କାଢ଼ିକିରି ଗଣିଲେ, ଅଛି 10ଟା, 10ଟା ସେଉ ଅଛି।
10ଟା।
10ଟା ଅଛି,
ଯିଏ ଅଧ କିଲେ ଆଣିଥିଲେ ତାଙ୍କ ବ୍ୟାଗରୁ ବାହାରିଲା 6ଟା ସେଉ।
ଆଚ୍ଛା, 16ଟା।
କେତେ ହେଲା?
16ଟା ହେଇଗଲା।
ଆଚ୍ଛା, କେତେଟା ଲେଖା ନେବେ କୁହ?
ତିନି ଜଣ ପାଞ୍ଚ ପାଞ୍ଚଟା ନେବେ, କିନ୍ତୁ ଗୋଟେ ବଳି ଯାଉଛି।
ପୁଣି ତାକେ ନେବ? ସମାନ ଭାବରେ ବାଣ୍ଟ,
ସମାନରେ କେମିତି ଆଉ ବାଣ୍ଟିବା? 5ଟା ଲେଖା ତ
ସମାନ ଭାବରେ ବାଣ୍ଟିବା ଦରକାର। ଏଇଠି ଭଗବାନ କହୁଛନ୍ତି, କହିଲେ ସର୍ବଭୂତଙ୍କ ଆତ୍ମା ମୁହିଁ,
ରେ ସୁଧି ଜନେ
ମୋର ଭଜନେ ତୋତେ ପାଇ,
ରେ ସୁଧି ଜନେ
ମୋତେ ଦେଖଇ ସର୍ବଭୂତେ,
ରେ ସୁଧି ଜନେ
ସେ ରୂପେ ଅଛି ମୁଁ ଜଗତେ।
ରେ ସୁଧି ଜନେ ସୁଧି ଜନେ ସୁଧି ଜନେ।
ଜନେ ଭଗବାନ କହିଲେ ଯିଏ ମୋତେ ସମାନେ ଭାବିବ ତାହେଲେ ସିଏ ଗୋଟାଟା କିଏ ଖାଇବ? କହିଲେ ସମାନ ଭାବରେ ବାଣ୍ଟ। ତିନି ଜଣଙ୍କ ଭିତରେ ଆସିଲା ସମାନେ କେମିତି ବାଣ୍ଟିବା? ଯିଏ ପ୍ରଥମେ କିଲେ ଆଣିଥିଲେ କୁଶଦେବ କହିଲେ ଗୋଟେ କାମ କରିବା ଭାଇରେ, ଏମିତି କ'ଣ ବାଣ୍ଟ ଛିଣ୍ଡିବ? ସିଏ 5ଟା, ତୁ 5ଟା, ମୁଁ 5ଟା, ପୁଣି ଗୋଟେ ବଳି ପଡ଼ିବ ନା। ଗୋଟାଏ ସେଉକୁ ଆମେ ତିନି ଖଣ୍ଡ କରିବା, ତୁମର ଖଣ୍ଡେ, ମୋର ଖଣ୍ଡେ, ତାଙ୍କର ଖଣ୍ଡେ। ତେଣୁ ଛୁରୀ ଅଣା ହେଲା, ଗୋଟାଏ କି ତିନି ଖଣ୍ଡ କରାହେଲା, ତିନିଟା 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 ବାଣ୍ଟ ହେଲା, ପୁରା ଛିଣ୍ଡିଗଲା। ଗୋଟେ ସେଉକୁ ତିନି ଖଣ୍ଡ କରିବା ନା, ଯେତେଟା ସେଉ ଆଉ ସବୁ ତିନି ଖଣ୍ଡ
3 ଖଣ୍ଡ ହେଇଗଲା। ଆଉ
ଆଜ୍ଞା।
କରିକିରି ପରସ୍ପର କ'ଣ କଲେ, ଖାଇଲେ। ଖାଇସାରିଲେ, ବାସ୍ ଖାଇବା ସରିଗଲା। ଭଗବାନଙ୍କୁ ପ୍ରଣାମ କଲେ, ପରସ୍ପର ଚିହ୍ନା ପରିଚୟ ହେଲେ। ଭାଇ ଯାହା ହେଲା, ଆଗନ୍ତୁକ ଦୁଇ ଜଣଙ୍କୁ ପ୍ରଣାମ କଲେ, ଯାହା ହଉ ଭାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୋରେ ଭୋକ ହେଉଥିଲା, ମୁଁ ସହିପାରୁନଥିଲି, ମନ୍ଦିର ପ୍ରାଙ୍ଗଣ ଆପଣମାନେ ମୋତେ ଆଜି ଖାଇବାକୁ ଦେଇକିରି ତୃପ୍ତି କରିଦେଲେ, ବହୁତ ଖୁସି। ଯେହେତୁ ଭଗବାନଙ୍କ ପ୍ରସାଦ ଥିଲା, ତା ମନ ଭିତର ବି କେମିତି ଗୋଟେ ବଦଳିଗଲା, କାରଣ ଭଗବାନଙ୍କର ମାୟା। କହିଲେ ଦୈବ ଯୋଗୁକୁ ସାଙ୍ଗସାଥି ହେଇଥାନ୍ତି, ଭଲ ସାଙ୍ଗ ଯଦି ମିଳିଗଲା ଭଲ ବାଟରେ ଗଲା, ଖରାପ ସାଙ୍ଗ ମିଳିଗଲେ ଖରାପ ବାଟରେ ଗଲେ। ତେଣୁ ଆଜି ଧୀରେ ଧୀରେ ବର୍ଷା ଛାଡ଼ିଗଲା, ବଢ଼ିଆକିରି ନିର୍ମଳ ହେଇଗଲା। ଏବେ ଆଗନ୍ତୁକ କହିଲେ ମୁଁ ପଳେଇବି। କହିଲେ ଭାଇ କିଛି ଯଦି ଭାବିବନି ସାଙ୍ଗ, ତୁମେ ଯାହା ଦେଲ ମୁଁ ଖାଇଲି, ମୁଁ ଯାହା ଦେବି ତୁମେ ରଖିବ, ମନା କରିବନି। କହିଲେ ଆଜ୍ଞା। ସେ ତାଙ୍କ ପକେଟରୁ, ସେ ବଡ଼ ଧନୀ ଲୋକ ଥିଲେ, ସେ ପକେଟରୁ 8ଟି ମାନେ ତାଙ୍କର ଖାଇଥିବା, କହିଲେ ଦୁଇ ଜଣଙ୍କୁ ଦେବି ନା, ସେ 16ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ। କାହିଁକି ଦେଲେ ନା, ସିଏ ଗଣି ଗଣିକିରି ଖାଇଛନ୍ତି, 16 ଖଣ୍ଡ ତାଙ୍କ ବାଣ୍ଟ ପଡ଼ିଛି। ସିଏ 16 ଖଣ୍ଡ ଖାଇଛନ୍ତି ଗଣି ଗଣିକିରି। ତେଣୁ ସିଏ କ'ଣ କଲେ ନା 16ଟି ମୁଦ୍ରା ଥୋଇଦେଲେ ସେଇଠି। ଥୋଇ ଦେଇକିରି କହିଲେ ଭାଇ ଦୁଇ ଜଣ ଯାକ ବାଣ୍ଟିକି ନେବ, ମୋତେ ଭାଇ ବିଦାୟ ଦିଅ, ମୁଁ ଆସୁଛି କହିକିରି ସିଏ ଚାଲିଗଲେ। ଯେତେବେଳେ ସିଏ ପଳେଇଲେ, ବର୍ତ୍ତମାନ ଇଏ ଦୁଇ ଜଣ ରହିଲେ, ଯିଏ କିଲେ ଆଣିଥିଲା, ହଁ ଅଧ କିଲେ ଆଣିଥିଲା, ଏ ଦୁଇ ଜଣ ରହିଲେ।
ଆଉ ଯିଏ ଅଧ କିଲୋ ଆଣିଥିଲେ
ସେଇ କୁଶଦେବ କହିଲେ, ତାଙ୍କର ମନ ଟିକେ ଭଗବାନଙ୍କ ଭକ୍ତ ସିଏ, ମାନେ ସମର୍ପିତ ସିଏ, ଟିକେ ଖୋଲା ହୃଦୟ ବହୁତ।
ଭକ୍ତ
କହିଲେ ଆଉ ଭାଇରେ ତୁମର 8ଟା ମୋର 8ଟା,
ଆଉ 16ଟା ବି ଛିଡ଼ି ଯାଉଛି।
ଛିଣ୍ଡି ଯାଉଛି। କିନ୍ତୁ ଯିଏ 6ଟା ଆଣିଥିଲେ, ଯାହାର 6ଟା ଥିଲା, ସିଏ କହିଲେ ମୁଁ ଭାଇ କାହିଁକି ନେବି, ମୁଁ ଯଦି 6ଟା ସେଉ ଆଣିଥିଲି ମୁଁ କାହିଁକି 8ଟା ନେବି?
ସିଏ ନେବେ 8।
କହିଲେ ମୁଁ ଜମା 8ଟା ନେବି ନାହିଁ। କିନ୍ତୁ ଆର ଜଣକ କହୁଛନ୍ତି ଯେମିତି ଆମେ ଗୋଟାଏ କି ସମାନ ସମାନ ଭାଗ କରି 3 ଜଣ ଖାଇଲୁ, ପଇସାକୁ ବି ସମାନ କରିବା କଥା। ଏ ଦୁଇ ଜଣଙ୍କର ଚାଲିଛି ଯୁକ୍ତିତର୍କ, ଇଏ କହୁଛି ନାଇଁ ହେଇପାରିବନି, ସିଏ କହୁଛି ନାଇଁ ହେଇପାରିବନି, ଇଏ ଦୁଇ ଜଣ ଯାକ ଆଉ ପାରିଲେନି।
କହିଲେ କ'ଣ କରିବା ନା ଆମେ ବ୍ରାହ୍ମଣ ଗୋସାଇଙ୍କ ପାଖକୁ ଯିବା। ଏଇଠି ତ ଆଉ କେହି ନାହାନ୍ତି ନା, ଆମେ ତ ଜଣେ ଦ୍ୱିତୀୟ ଲୋକ ଯଦି ଝଗଡ଼ା କରୁଥିବେ ଆଉ ଜଣେ ମଧ୍ୟସ୍ଥି କରିବାକୁ ଆସିବ, ତେଣୁ କାହାକୁ କରିବା? ଏଇଠି କିନ୍ତୁ ଝଗଡ଼ା ହେଉନି, ଇଏ କହୁଛି ମୁଁ ଅଧିକ ନେବିନି, ସିଏ କହୁଛି ମୁଁ ଅଧିକ ନେବିନି। କେତେ ଭାବ କହେ। ସେଇଥିପାଇଁ କହିଲେ ଗୃହସ୍ଥ ସର୍ବ ଧର୍ମ ରକ୍ଷା ହେ,
ସୁଧି ଜନେ
ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା,
ସୁଧି ଜନେ
ପରୋପକାର କରୁଥାଇ,
ସୁଧି ଜନେ
ମାନବ ସେବା ଆଚରଇ।
ସୁଧି ଜନେ ସୁଧି ଜନେ ସୁଧି ଜନେ।
କହିଲେ ଯେ ଯେଉଁମାନେ ଯାହା ଭିତରେ ଦୟା କ୍ଷମାର ଗୁଣ ଅଛି, ଯେଉଁମାନେ ତପି ଧାର୍ମିକ, ସେମାନଙ୍କ ଭିତରେ ପାପ ନଥାଏ। ସେମାନେ ଯେମିତି ସୂର୍ଯ୍ୟଙ୍କ ଭଳି, ସେମାନେ ସେଇଭଳି ପବିତ୍ର। ତେଣୁ ଏମାନେ ଦେଇ ଦେଇକିରି ପଳେଇଗଲେ। ପୁରୋହିତ ଯିଏ ତାଙ୍କୁ ସେଇ ମନ୍ଦିର ପାଖରେ ଘର ଦିଆହେଇଛି, ସେ ମନ୍ଦିର ପାଖରେ ରହୁଛନ୍ତି। ପୁରୋହିତ ଭାବିଲେ କାହାକୁ କେତେ ଦେବି, କାହାକୁ କେତେ ଦେବି, କାହାକୁ କେତେ ଦେବି। ମନ୍ଦିରରେ ଆରତି କରୁଛନ୍ତି, କାହାକୁ କେତେଟା ଦେବି। ମନ୍ଦିରରେ ସରିଗଲା ଭୋଗ ଲଗେଇଲେ, କାହାକୁ କେତେ ଦେବି ଭାବୁଛନ୍ତି। ଭଗବାନ ତା ମୁଣ୍ଡଟାକୁ ଚିନ୍ତା କରୁଛନ୍ତି, ଆରେ ମୋତେ ଆରତି କହୁଛି, କହୁଛି କାହାକୁ କେତେ ଦେବି। ଆମ ମନ କଥା ଭଗବାନ ଜାଣିଥାନ୍ତି ନା, ହେଲା। ତେଣୁ କାହିଁକି ନା କରି କରାଉ ଥାଏ ସେହି,
ସୁଧି ଜନେ
ତା ବିନୁ ଅନ୍ୟ ଗତି ନାହିଁ।
ସୁଧି ଜନେ।
ଭଗବାନ କହୁଛନ୍ତି ଆଚ୍ଛା ଇଏ ତାଙ୍କୁ କେମିତି ସମାଧାନ କରିପାରୁନି, ହଉ ଭଗବାନ ତ ଆଉ ସ୍ୱଚକ୍ଷୁରେ ଆସିପାରିବେ ନାହିଁ। ପୁରୋହିତ ପୂଜା ସାରିଦେଲେ, ସାରି ଦେଇକିରି ଘରକୁ ଗଲେ। ଯାଇ ଖଟ ଉପରେ ଶୋଇକିରି ଭାବୁଛନ୍ତି, କହିଲେ 10 6 ତ ନେଲେ ଛିଣ୍ଡି ଯାଆନ୍ତା, ଯଦି ନହେଲା 8 8 ନେଲେ ବି ଛିଣ୍ଡି ଯାଆନ୍ତା। ହେଲେ ଦୁଇ ଜଣ ଏମିତି କାହିଁ ଚିନ୍ତନ, ଯାହା ହଉ ଦୁଇ ଜଣ ଭଲ ଲୋକ ଦେଖିଲି, ଏ ଆଉ କିଏ କହିଥାନ୍ତା ସବୁ ଯାକ ମୋତେ ଦେଇଦେନୁ ମୁଁ ନେଇଯାଏ, କିନ୍ତୁ ଇଏ କହୁଛି ମୁଁ ନେବିନି, ସିଏ କହୁଛି ମୁଁ ନେବିନି କହିକିରି ଆଖି ଟିକେ ଲାଗିଯାଇଛି। ଦେଖିଲେ ଭଗବାନ ଆସି କହ୍ନେଇଲାଲ ପହଞ୍ଚି ଯାଇଛନ୍ତି, ଠିଆ ହେଇଯାଇଛନ୍ତି। କହିଲେ କ'ଣ ଚିନ୍ତା କରୁଛ? ନା ପ୍ରଭୁ ବାଣ୍ଟି ହଉନି ପୁରା। କହିଲେ ହଁ ତୁମେ କ'ଣ କହୁଛ? ନା ମୁଁ ତ ଆଜ୍ଞା କହୁଛି ଜଣେ 10 ଜଣେ 6 ନେଇଗଲେ ପୁରା ଛିଣ୍ଡିଯିବ ସରିଲା। କହିଲେ ନା। କହିଲେ କାହିଁକି? ନା ଯିଏ 6ଟା ଆଣିଥିଲେ, ଦେଖନ୍ତୁ ଆଜ୍ଞା ଭଗବାନଙ୍କ ହିସାବ କେମିତି। କହିଲେ ଯିଏ 6ଟା ଆଣିଥିଲେ ସିଏ ପାଇବେ ମାତ୍ର 2ଟା, ଯିଏ 10ଟା ଆଣିଥିଲେ ସିଏ ପାଇବ 14ଟା। ସେ କହିଲେ କ'ଣ ପାଇଁ, କେମିତି ଆଜ୍ଞା, ଏମିତି କେମିତି ହେବ? ଭଗବାନ କେମିତି ବୁଝେଇଲେ, ତୁମେ ଦୁଇ ଜଣ କେମିତି ବୁଝେଇଲ, ଭଗବାନ କେମିତି ବୁଝେଇଲେ। କହିଲେ ଯିଏ 10ଟା ଆଣିଥିଲା ତା ସେଉ ଗୋଟିଏ ସେଉକୁ କେତେ ଖଣ୍ଡ କରାହେଲା? 3 ଖଣ୍ଡ।
3 ଖଣ୍ଡ,
ତାହେଲେ 10 ତିରି 30 ଖଣ୍ଡ। କହିଲେ ଯିଏ 6ଟା ଆଣିଥିଲା ତାର କେତେ ହେଲା?
6 ତିରିକ 18,
18 ଖଣ୍ଡ ହେଲା। କହିଲେ ଜଣିକିଆ ଜଣଙ୍କର 30 ଖଣ୍ଡ ହେଲା, ଜଣଙ୍କର 18 ଖଣ୍ଡ ହେଲା, ଦୁଇଟା ମିଶିକିରି କେତେ ହେଲା?
48 ଖଣ୍ଡ,
48 ଖଣ୍ଡ। 48 ଖଣ୍ଡ ହେଲେ ଜଣିକିଆ କେତେ ପଡ଼ିଲା ନା 16 16 16।
16,
ଯାହାର 18 ଖଣ୍ଡ ହେଲା ସେ ନିଜେ ଖାଇଲା 16 ଖଣ୍ଡ, ତାହେଲେ ମୋତେ କେତେ ଖଣ୍ଡ ଦେଲା?
16 ଖଣ୍ଡ, 2 ଖଣ୍ଡ ଦେଲା
2 ଖଣ୍ଡ ଦେଲା। 2 ଖଣ୍ଡ ଦେଲା,
2 ଖଣ୍ଡ ଦେଲା,
ଆଜ୍ଞା,
ତାହେଲେ ମୋଠୁ ସେ କେତେ ନବ?
2 ନବ।
2 ନବ।
ତୁମେ ଏଇନା କହୁଥିଲ 6 ନବ।
ନା ଆମେ ହିସାବଟା ପାଇନଥିଲୁ।
କହିଲେ ତାହେଲେ ବାଣ୍ଟ ଛିଣ୍ଡିଗଲା। କହିଲେ ହଁ। ନା ଜଣଙ୍କର କେତେ? ନା 14। ଜଣଙ୍କର କେତେ? ନା 2। ନା ଏବେ ବୁଝିପାରିଲୁ ନା? ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ହରେ ଉଠିଲେ ଏବେ କହିଲେ ଆରେ ଅମରନାଥ କହିଲେ ଆରେ ଦେଖ ଭଗବାନଙ୍କର ହିସାବ କେମିତି, କାଲିଠାରୁ ଚକ୍କର କାଟୁଛୁ 3 ଜଣ, ହିସାବ ହେଇପାରୁନି, ଭଗବାନଙ୍କର ଏମିତି ହିସାବ। ସକାଳୁ 2 ଜଣ ଯାକ ଆସିଲେ, କହିଲେ ଆଜ୍ଞା ଆମର କିଛି ହିସାବ ପାଇଲେ? କହିଲେ ଆଜ୍ଞା। କହିଲେ କ'ଣ? ଏବେ ବୁଝେଇଦେଲେ, ଭଗବାନ ପରା ରାତିରେ ଆସି ହିସାବ କରିଦେଲେ। କହିଲେ ଯିଏ 10ଟା ଆଣିଥିଲା ତାର ଦେଇଛି 14ଟା, ମାନେ ସେ 14ଟାର ହକଦାର ଅଛି। ଯିଏ 6ଟା ଆଣିଥିଲା ସିଏ ଦେଇଛି 2 ଖଣ୍ଡ, ମାନେ ତାର 2ଟାର ହକଦାର ଅଛି। କିନ୍ତୁ ଯାହାର ଯେତିକି ହକଦାର ସେଇ ଜିନିଷ ନେଲେ। ଭଗବାନଙ୍କୁ ପ୍ରଣାମ କଲେ, ହେ ପ୍ରଭୁ ସତରେ ତୁମ ହିସାବ ଏତେ ବଢ଼ିଆ, କୋଉଠି ଟିକେ ବି ବ୍ୟତିକ୍ରମ ହୋଇନି। ଯିଏ ଅଧିକ ଦେଇଥାଏ ସେ ଅଧିକ ପାଏ, ଯିଏ କମ ଦେଇଥାଏ ସେ କମ ପାଏ।
କମ୍ ପାଏ।
ବହୁ ଜାଗାରେ ଲୋକ ଦେଖାଯାଏ, ଏଇଠି ଯଦି ଭଲ ଲୋକ ନ ହେଇକିରି ଦୁଇ ଜଣ ପରସ୍ପର ପିଟାପିଟି ହେଇଥାନ୍ତେ, କ'ଣ କହିଥାନ୍ତା? ମୁଁ 6 ଆଣିଲି 6 ନେବି, ତୁ 10 ଆଣିଲୁ 10 ନେବୁ, 16ଟା ମାନେ ହିସାବ ବରାବର।
ଆମେ ଆଣିବାରେ ବାଣ୍ଟୁଛନ୍ତି, ଭଗବାନ ଦବାରେ ବାଣ୍ଟିଲେ।
କିନ୍ତୁ ଭଗବାନଙ୍କ ହିସାବ କେମିତି ହେଲା ଦେଖନ୍ତୁ, କିଏ କେତେ ପରକୁ ଦାନ ଦେଇଛି ସେଇ ଅନୁସାରେ ପାଇବେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଭଗବାନଙ୍କ ହିସାବ କେମିତି ନା, ଆପଣଙ୍କ ଘରେ ଯଦି କ୍ଷୀରରେ ପୋକଟା ପଡ଼ିଯାଇଛି, ଆପଣ ସେ କ୍ଷୀରଟା କାଢ଼ିକିରି ଆଉ କିଏ ଆଇଛି ତାକୁ ଦେଇଦିଅ। ଯଦି ଭାବୁଛନ୍ତି ଏଇ ବିଲେଇକି କୁକୁର ଆମ ରୁଟିରେ ମୁହଁ ମାରିଛନ୍ତି, ବାସନ ବାଲି ଆଉଛି, ଦିଅ ତାକୁ ଦେଇଦିଅ। ଖାଲି ଏମିତି ଦେଲେ ଆଜ୍ଞା ଆପଣଙ୍କ ପାଇଁ ଥୁଆ ହେଇଛି, ହିସାବ ବରାବର ଦେଖୁଛନ୍ତି ଉପରେ ବସି, ଯାହା ଦେଇଥିବ ସେୟା ପାଇବ। ତେଣୁ ଜୀବନରେ କେବେ କାହାକୁ ଦାନ କଲେ ସଚ୍ଚା ଦିଲରେ, ସଚ୍ଚା ମନରେ, ବଢ଼ିଆ ହୃଦୟରେ, ସମର୍ପଣ ଭାବନାରେ ଦାନ ଯାହା ଦେବେ, ଉପରୁ ତାର ହିସାବ କିତାବ ହେଇ ଆପଣଙ୍କ ପାଖକୁ ପଳେଇ ଆସିବ। ଭଗବାନଙ୍କ ହିସାବରେ କେବେ କମି ହେବନି। ଆମର ସିନା କେତେବେଳେ ହିସାବ କିତାବ ଭୁଲ ହେଇଯିବ, ତାଙ୍କର ପୁରା କଡ଼ାଗଣ୍ଡା ହିସାବ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଗବାନ ସବୁବେଳେ ହିସାବ କରୁଛନ୍ତି ବୋଲି ଭାବୁଥାନ୍ତୁ। ତେଣୁ ଟିକେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ଏବଂ ସବୁବେଳେ ଭଲରେ ରହନ୍ତୁ, ଅନ୍ୟର ଭଲ ଚିନ୍ତା କରନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।